ନୂଆବର୍ଷରେ ଶାନ୍ତିଝରରେ ଭିଡ଼ ଜମାଇଲେ ପର୍ଯ୍ୟଟକ। ଧରାକୋଟ, 1/1/2026 ତାରିଖରେ ଧରାକୋଟ ଗଡ଼ ନିକଟରେ ଥିବା ପ୍ରାକୃତିକ ଶୋଭାରାଜିରେ ଭରପୁର ପର୍ଯ୍ୟଟନ ସ୍ଥଳୀ ଶାନ୍ତିଝର ପୀଠରେ ଆଜି ନୂଆବର୍ଷ ଅବସରରେ ଶହ ଶହ ପର୍ଯ୍ୟଟକ ବେଶ୍ ଭିଡ଼ ଜମାଇଥିଲେ। ଆଜି ନୂଆବର୍ଷରେ ହେବାକୁ ଥିବା ଭିଡ଼କୁ ଆଖି ଆଗରେ ରଖି ଶାନ୍ତିଝର ଉନ୍ନୟନ କମିଟି ପକ୍ଷରୁ ସଭାପତି ସୁନୀଲ ଚୌଧୁରୀ ସ୍ୱତନ୍ତ୍ର ଭାବରେ ପରିବେଶର ସ୍ୱଚ୍ଛତା, ପିଇବା ପାଣିର ସୁବନ୍ଦୋବସ୍ତ, ପାର୍କିଂ ବ୍ୟବସ୍ଥା, ବଜାର ବ୍ୟବସ୍ଥା ପାଇଁ ଉପଯୁକ୍ତ ସ୍ଥାନ ନିରୂପଣ କରିଥିଲେ, ଯାହାକୁ ଆଜିର ଦିନ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଥିଲା। ଏଣୁ ଶହ ଶହ ପର୍ଯ୍ୟଟକ ବେଶ୍ ଉତ୍ସାହ ଓ ଖୁସିରେ ବଣଭୋଜିର ମଜା ଉଠାଇଥିଲେ। ଶାନ୍ତିଝର ପୀଠର ତଳଭାଗରେ ଭୋଜିଭାତ କରିବା ସହ ମା କଠୁଳିଆ ଦେବୀ ମଧ୍ୟରେ ଥିବା ମା ଗଡ଼ଚଣ୍ଡୀ ଓ ଉପର ଭାଗରେ ଥିବା ହନୁମାନ ବାଟିକାକୁ ପର୍ଯ୍ୟଟକମାନେ ବୁଲି ଦେଖିଥିଲେ। ଏହାଛଡ଼ା ଶିଶୁ ଉଦ୍ୟାନ, ସେଲ୍ଫି ପଏଣ୍ଟ, ଲଭର୍ସ ପଏଣ୍ଟରେ ବେଶ୍ ଭିଡ଼ ଜମାଇଥିଲେ ପର୍ଯ୍ୟଟକ। ସମ୍ପ୍ରତି ଶାନ୍ତିଝର ପରିସରରେ ଶଙ୍କରଗିରିରେ ଆଦିଯୋଗୀ ଶଙ୍କରଙ୍କ ଏକ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଉନ୍ନୟନ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇ କାର୍ଯ୍ୟ ଆରମ୍ଭ କରାଯାଇଛି, ଯାହାକି ଶାନ୍ତିଝର ପୀଠର ଶୋଭାବର୍ଦ୍ଧନରେ ଯଥେଷ୍ଟ ସହାୟକ ହେବ ଏବଂ ପର୍ଯ୍ୟଟକମାନଙ୍କୁ ଆହୁରି ଆକର୍ଷିତ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିଥିବା ଏହି ପୀଠ ପ୍ରତି ସରକାରୀ ଉଦାସୀନତା। ଏହି ପୀଠକୁ ପକ୍କା ରାସ୍ତା ନିର୍ମାଣ, ଭିତ୍ତିଭୂମିର ବିକାଶ, ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ଭଳି କାର୍ଯ୍ୟର ଆବଶ୍ୟକତା ରହିଛି। ଏଣୁ ରାଜ୍ୟ ସରକାର ପର୍ଯ୍ୟଟନ ମାନଚିତ୍ରରେ ଶାନ୍ତିଝର ପୀଠକୁ ସାମିଲ କରି ଏହାର ବିକାଶ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆପଣଙ୍କ ପରିଚୟଟା ବାପା, ଆପଣଙ୍କ ନାଁଟା, ଆପଣ କେଉଁ ଗାଁ? ଆପଣ ଧରାଗଡ଼ ଶାନ୍ତିଝରକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ କେତେ? ଏ ଜାଗାକୁ ଆସି ଆପଣଙ୍କୁ କେମିତି ଅନୁଭୂତି ହେଉଛି ସାର୍? ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ, ପିଲାମାନଙ୍କର ଖେଳନା ସବୁ, ବଣ ପିକନିକ୍ ବି ହେଉଛି କୁହନ୍ତି, ପିକନିକ୍ ବି ଭଲ ଅଛି?
ହଁ, ସବୁ ଭଲ ଅଛି।
ଜାଗା ବି ଆପଣଙ୍କୁ ଭଲ ଲାଗୁଛି? ଆପଣଙ୍କ ପରିଚୟଟା?
ସୁନୀଲ କୁମାର ଚୌଧୁରୀ, ଶାନ୍ତିଝର ଉନ୍ନୟନ କମିଟି ସଭାପତି ତଥା ବରିଷ୍ଠ ସମାଜସେବୀ, ଧରାକୋଟ।
ଆଜି ଶାନ୍ତିଝରରେ ନୂଆ ନୂତନ ବର୍ଷ ପାଇଁ ମାନେ ଜନଗହଳି ଲାଗି ରହୁଛି, କ'ଣ କହିବେ?
ଦେଖନ୍ତୁ, ଶାନ୍ତିଝର ଏକ ନିଆରା ଶବ୍ଦ, ଯେଉଁଟା ମଣିଷକୁ ଶାନ୍ତି ଦିଏ, ତାକୁ କୁହାଯାଏ ଶାନ୍ତିଝର। ଶାନ୍ତିଝର ଏମିତି ଏକ ଐତିହାସିକ ପୂର୍ଣ୍ଣ ଜାଗା। ଶାନ୍ତିଝରରେ ଆପଣମାନଙ୍କର ଏଇଟା ଏକ ମକର ସଂକ୍ରାନ୍ତି ଉପଲକ୍ଷେ ଏ ଗୋଟେ ଯାତ୍ରା ହେବାକୁ ଯାଉଛି। ତା ସହିତ ଏବେ ତାର ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟପୂର୍ଣ୍ଣ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଆମର ଜିଲ୍ଲାପାଳ ମହୋଦୟ। ତାଙ୍କରି ଅନୁଦାନ ଓ ତାଙ୍କର ସହଯୋଗରେ ଆଜି ଶାନ୍ତିଝରକୁ ବହୁତ ଲୋକ ଛୁଟିଛନ୍ତି। ପର୍ଯ୍ୟଟକ ଏଇଠିକି ଆମର ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି। ତା ସହିତ କିଛି ସମସ୍ୟା ମଧ୍ୟ ସମାଧାନ ପାଇଁ ଆମର ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି। ତାକୁ ମଧ୍ୟ ଆମେ ସୁଚାରୁ ରୂପେ ତାକୁ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟମୂଳକ କାମରେ ନିୟୋଜନ କରି ଆଜି ଆମେ ଏହି ପର୍ଯ୍ୟଟକମାନଙ୍କୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ତାଙ୍କ ସୁବିଧା ହେବ, ତା ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳ, ତା ସହିତ ପର୍ଯ୍ୟଟନ ବିଭାଗ, ତା ସହିତ ଓଡ଼ିଶା ସରକାରଙ୍କୁ ଆମେ ଆମର ଏଇ କମିଟି ତରଫରୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ଆକୁ ଆହୁରି ଉତ୍ତର ଉତ୍ତର ଉନ୍ନତି ହେଉ, ଆର ବିଭିନ୍ନ ପ୍ରକାର ଏଇ ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରନ୍ତୁ।
ଏଇ ସ୍ଥାନରେ ପର୍ଯ୍ୟଟକମାନଙ୍କ ପାଇଁ କ'ଣ କ'ଣ ସୁବିଧା କରାଯାଇଛି?
ଦେଖନ୍ତୁ, ପର୍ଯ୍ୟଟକମାନଙ୍କ ପାଇଁ ବିଶେଷତଃ ପାଣିର ସୁବିଧା ହେଇଛି, ତାର ଟ୍ୟୁବୱେଲ୍ ଅଛି। ତା ସହିତ ଆମର ଏଇ ଯେଉଁ ଶାନ୍ତିଝରର ଝରଣାକୁ ଆମେ ତାକୁ ଉପରେ ଆଇକଟ୍ କରି ତାକୁ ମଧ୍ୟ ସପ୍ଲାଏ କରୁଛୁ। ସେ ମଧ୍ୟ ଆମର ଏଇ ପର୍ଯ୍ୟଟକମାନଙ୍କର କାମରେ ଲାଗୁଛି। ତା ସହିତ ଗୋଟେ ଟଏଲେଟ୍ ବ୍ୟବସ୍ଥା ଅଛି। ଏ ଯେଉଁ ରୋଡ଼ର ଗମନାଗମନ ପାଇଁ ଟିକେ ଅବଶ୍ୟ ପ୍ରୋବ୍ଲେମ୍ ଅଛି ଓ ପାର୍କିଂ ପାଇଁ ବି ପ୍ରୋବ୍ଲେମ୍ ଅଛି। ଆକୁ ଆମେ କେମିତି ଆର ବର୍ଷକୁ ଆର ସୁଚାରୁ ରୂପେ ଆମେ କାର୍ଯ୍ୟକ୍ରମରେ ନିୟୋଜନ କରି ତାକୁ ଉପଯୁକ୍ତ ଲୋକଙ୍କୁ ସୁବିଧା ଦେବୁ, ତା ପ୍ରତି ଆମ ଧ୍ୟାନ ଅଛି। ଆ ସହିତ ଆମର ଏଠି ଦେଖନ୍ତୁ, ପର୍ଯ୍ୟଟକ ଯେଉଁ ଆଜି ଆସୁଛନ୍ତି, ତାଙ୍କର ପାରିପାର୍ଶ୍ୱିକ ସ୍ଥିତି ଓ ତାଙ୍କର ଏଇ ଯେଉଁ ସୌନ୍ଦର୍ଯ୍ୟମୂଳକ କାର୍ଯ୍ୟକ୍ରମରେ ତାଙ୍କୁ ଏତେ ମନମୁଗ୍ଧକର କରିଛି ଶାନ୍ତିଝର। ଏକ ଐତିହାସିକ ପୀଠ ହେଉଛି ଶାନ୍ତିଝର। ଶାନ୍ତିଝର ମାନେ ଆପଣ ହଜାରେ କୋଟି ଥାଉ, ଆପଣ ଯଦି ଶାନ୍ତି ନାହିଁ, ମାନେ ଆପଣ ଭାବନ୍ତୁ ତାର ମୂଲ୍ୟ କିଛି ନାହିଁ। ଏଠି ଆସନ୍ତୁ ଆପଣ, ଶାନ୍ତି ଶାନ୍ତି ବାଣ୍ଟୁଛି ଶାନ୍ତିଝର। ଧନ୍ୟବାଦ ଆପଣ ଏଇ
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।